Good evening dear students. ଆଶା କରୁଛି ଆଜିର ପରୀକ୍ଷା ସମସ୍ତଙ୍କର ଭଲ ହେଇଥିବ। ଯେହେତୁ ଆଜି ଆମର ଗଣିତ ପରୀକ୍ଷା ଥିଲା ଆଉ ଆଗରୁ ଆମେ ଗଣିତ ପାଇଁ ବହୁତ ଗୁଡ଼ିଏ କ୍ଲାସ୍ କରିସାରିଥିଲେ ଆମ ଚ୍ୟାନେଲରେ, ତ ଆଜିର ଏହି କ୍ଲାସ୍ରେ ବା ଏହି ଭିଡ଼ିଓରେ ଆମେ ପ୍ରଥମେ ଚତୁର୍ଥ ଶ୍ରେଣୀର ଗଣିତର ଲିଖିତ ପରୀକ୍ଷାର ପ୍ରଶ୍ନ ଆଲୋଚନା କରିବାକୁ ଯାଉଛେ। ଆଜି ଗଣିତ ପ୍ରଶ୍ନରେ କ'ଣ ସବୁ ଥିଲା ଏବଂ କିଏ କ'ଣ ଉତ୍ତର କରିଛ, ଚାଲ ଦେଖିନେବା। ତା ପୂର୍ବରୁ ସମସ୍ତଙ୍କୁ କହିବି, ସମସ୍ତେ ଆଜିର ଏହି କ୍ଲାସ୍ଟିକୁ ଗୋଟେ ଲେଖାଏଁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଏଯାଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବ। ତ ଆମେ ଦେଖିଛେ ଯାହା ପ୍ରଶ୍ନ ଆସିଛି, ପ୍ରଥମ ପାଠରୁ ପ୍ରଶ୍ନ ଆସିଛି ମୁଁ କହିଥିଲି। ତ ପରୀକ୍ଷା ଦେବାକୁ ଯିବା ବେଳେ ପ୍ରଥମେ ସବୁ ପାଠ ପଢ଼ିକି ଯିବ, କାରଣ ଯାହା ସବୁ ଆମେ ପଢ଼ୁଛେ ସେଥିରୁ ହିଁ ପ୍ରଶ୍ନ ଆସିବ। ତ ଏଠି ଦେଖ, ପ୍ରଥମ ପ୍ରଶ୍ନଟା ଥିଲା ଆମର, ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ସମସ୍ତେ ଜାଣିଛେ ରେଖାଖଣ୍ଡ କହିଲେ କ'ଣ, ରଶ୍ମି କହିଲେ କ'ଣ, ସରଳ ରେଖା କହିଲେ କ'ଣ, ସମସ୍ତେ ଜାଣିଛେ। ଏଇଟା ହେଉଛି ରେଖାଖଣ୍ଡ, ଏଇଟା ହେଉଛି ରଶ୍ମି ଆଉ ଏଇଟା ହେଉଛି ଆମର ସରଳ ରେଖା। ତ ପ୍ରାନ୍ତ ବିନ୍ଦୁ କହିଲେ ଶେଷ ବିନ୍ଦୁ, ଯେଉଁଠାରୁ ଆରମ୍ଭ ହେଇଥିବ ଏବଂ ଶେଷ ହେଇଥିବ, ଏଇଟା ହେଉଛି ଆମର ପ୍ରାନ୍ତ ବିନ୍ଦୁ। ତ ରେଖାଖଣ୍ଡର କେତେଟା ପ୍ରାନ୍ତ ବିନ୍ଦୁ ହେଲା ସମସ୍ତେ ଦେଖିପାରୁଥିବ, ଜାଣିପାରିଥିବ। ଯେଉଁଟା ରାଇଟ୍ ଆନ୍ସର୍ ହେଇଛି ତାକୁ ସମସ୍ତେ ଟିକ୍ କରିଦେବ, ହେଲା? ଯାହାକି ସର୍ଟ କ୍ୱେଶ୍ଚନ୍। ମନେକର ରେଖାଖଣ୍ଡର ଦୁଇଟା ପ୍ରାନ୍ତ ବିନ୍ଦୁ, ତ ଏଠି ଆମେ ଟିକ୍ କରିଦେବା। ରଶ୍ମିର କେତେଟା ପ୍ରାନ୍ତ ବିନ୍ଦୁ? ଗୋଟେ ପ୍ରାନ୍ତ ବିନ୍ଦୁ, କିନ୍ତୁ ସରଳ ରେଖାର ଆଦୌ ପ୍ରାନ୍ତ ବିନ୍ଦୁ ନଥାଏ। ବୁଝି ହେଉଛି? ତ ଏଟା ରିଭିଜନ ହେଉଛି ଆମର, ମନେ ରଖିବ, ପାଠ ସବୁଦିନ କାମରେ ଆସିବ। ଖ ନମ୍ବରଟା ଦେଇଥିଲା, ରାତି 9ଟା ବେଲେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କେଉଁ କୋଣ ସୃଷ୍ଟି ହେଇଥାଏ? ମନେକର ଏଇଟା ହେଉଛି ଆମର ଘଣ୍ଟା। ଏଠି କହିଛି ଆମର 9ଟା ବେଲେ, ରାତି 9ଟା ବେଲେ ଏତିକି ବାଜିଛି, ତ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ମଧ୍ୟରେ କି କୋଣ ଆରମ୍ଭ ହେଉଛି, ଏଠି କି କୋଣ ହେଉଛି? ଯେଉଁଟା ସଠିକ ଉତ୍ତର ତାକୁ ଟିକ୍ କରିବ ସମସ୍ତେ। ଗ ନମ୍ବର ପ୍ରଶ୍ନ ଦେଖ, 8257ରେ ଦୁଇର ସ୍ଥାନୀୟ ମାନ କେତେ? ଆମେ ପଢ଼ିଥିଲେ ସ୍ଥାନୀୟ ମାନ, ଉଦାହରଣ ସ୍ୱରୂପ 2315। ଏଠାରେ ତିନିର ସ୍ଥାନୀୟ ମାନ କେତେ? ତ 1 10 ଶତ, ତିନିର ସ୍ଥାନୀୟ ମାନ ହେଲା 300। ଠିକ୍ ସେମିତି ଏଠାରେ ପଚାରିଛି ଦୁଇର ସ୍ଥାନୀୟ ମାନ 8257, ତାହେଲେ 1 10 ଶତ, ତ ଦୁଇର ସ୍ଥାନୀୟ ମାନ କେତେ ଅଛି ଜାଣିପାରୁଥିବ ଏବେ ସମସ୍ତେ। ତ ତାକୁ ଆମେ କ'ଣ କରିବା? ଉତ୍ତର ହିସାବରେ ଠିକ୍ କରିବା। ଆଗକୁ ବଢ଼ିବା। ପ୍ରଶ୍ନ ନମ୍ବର ଘ ଦେଇଛି, 2888 ଏବଂ 90ର ମଧ୍ୟବର୍ତ୍ତୀ ସଂଖ୍ୟା, ମଝିରେ କେଉଁ ସଂଖ୍ୟା ଅଛି? 88 ଆଉ 90 ମଝିରେ କେଉଁ ସଂଖ୍ୟା ଅଛି? ସମସ୍ତେ ଜାଣିଛ, ତାକୁ ସଠିକ ଉତ୍ତର କେଉଁଟା ହେବ ଖାଲି ଚିହ୍ନେଇ ଦେବ। ଜାଣିଛ, ମଧ୍ୟବର୍ତ୍ତୀ ସଂଖ୍ୟା କହିଲେ ମଝି ସଂଖ୍ୟା। ଉଦାହରଣ ସ୍ୱରୂପ 5 ଆଉ 7 ମଝିରେ କିଏ ଥାଏ? 6 ଥାଏ। ଠିକ୍ ସେମିତି 29 ଆଉ 31 ମଝିରେ କିଏ ଅଛି? କିଏ ଅଛି ଆମର? 30 ଅଛି, ଅଛି ନା ନାହିଁ? ମଝି ସଂଖ୍ୟାକୁ ଆମେ କ'ଣ କହିବା? ମଧ୍ୟବର୍ତ୍ତୀ ସଂଖ୍ୟା। ମଝି ସଂଖ୍ୟାକୁ କହିବା ଆମେ କି ସଂଖ୍ୟା? ମଧ୍ୟବର୍ତ୍ତୀ ସଂଖ୍ୟା। ତ ଏବେ ଯିବା, 1 ନମ୍ବର ପ୍ରଶ୍ନ କହିଥିଲା, 90 ଶହକୁ କେତେ ହଜାର? ଆମେ ଜାଣିଛେ, ପଢ଼ୁଥିଲେ 100, 200, 300, 400, 500, 600, 700, 800, 900। 10 ଶହ ହେଇଗଲା ବେଲେ କେତେ ହେଇଥାଏ ନା ପିଲାମାନେ, 10 ଶହ ହେଲା ବେଲେ 1000 ହେଇଥାଏ। ଠିକ୍ ସେମିତି 20 ଶହକୁ 2000, 30 ଶହକୁ 3000, 90 ଶହକୁ କେତେ ହେବ? କିଏ କରିଛ ସଠିକ ଉତ୍ତର ଚେକ୍ କରିଦେବ ଏବଂ କାହାର କେତେ ମାର୍କ ରହିଲା ଲାଷ୍ଟକୁ ମୋତେ କମେଣ୍ଟରେ ଜଣେଇବ, କାରଣ ସମସ୍ତେ ଅଲରେଡ଼ି ପରୀକ୍ଷା ଦେଇ ସାରିଛ। ତ ୟାର ଉତ୍ତର କିଏ କ'ଣ କରିଛ ମୋତେ ଲାଷ୍ଟକୁ କହିବ, ହେଲା? ଆଗକୁ ବଢ଼ିବା। ପ୍ରଶ୍ନ ନମ୍ବର 2। 2 ନମ୍ବର ପ୍ରଶ୍ନ ଏଠି କହିଛି, ହେଲା? 2 ନମ୍ବର ପ୍ରଶ୍ନଟା କହିଛି, କେବଳ ଉତ୍ତରଟି କୋଠରୀ ମଧ୍ୟରେ ଲେଖ। କେବଳ ଉତ୍ତରଟା ଏଠି ଲେଖିବା। ଇଂରାଜୀ ଅକ୍ଷର ଡବ୍ଲୁରେ କେତୋଟି କୋଣ ଅଛି? ଏଟା ହେଉଛି ଆମର ଡବ୍ଲୁ। କେତେଟା କୋଣ ହେବ ପିଲାମାନେ ଏଥିରେ? କମେଣ୍ଟ କର ଫଟାଫଟ, ଦେଖିବା। ଡବ୍ଲୁରେ କେତୋଟି କୋଣ ଅଛି? 1, 2, 3, ତିନିଟି କୋଣ। ଏଟା ଗୋଟେ କୋଣ, ଏଟା ଗୋଟେ କୋଣ, ଏଟା ଗୋଟେ କୋଣ। ତ ଏଠି ଆମେ ଲେଖିଦେବା ତିନିଟି କୋଣ। ଏମିତି ଉତ୍ତର କରିବ, ହେଲା? ସମକୋଣ ଠାରୁ ସାନ କୋଣକୁ କ'ଣ କହିବା? ଆମେ ଜାଣିଛେ କୋଣ ତିନି ପ୍ରକାର, ସମସ୍ତେ ଜାଣିଥିଲେ। କୋଣ କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା ଆମର ସୂକ୍ଷ୍ମ କୋଣ, ଯେଉଁଟା ସାନ ହେଇଥାଏ। ଗୋଟେ ହେଇଗଲା ସମକୋଣ, ଯେଉଁଟା ସମାନ ହେଇକି ଥାଏ। ଆଉ ଗୋଟେ ହେଇଗଲା ଆମର ସ୍ଥୂଳ କୋଣ, ଯେଉଁଟା ସମକୋଣରୁ ଅଧିକ। ତ ଏବେ କୁହ, ସମକୋଣ ଠାରୁ ସାନକୁ ଆମେ କ'ଣ କହିବା? କି କୋଣ କହିବା? ବୁଝି ହେଉଛି? ଗ ନମ୍ବର ପ୍ରଶ୍ନ, କୋନ୍ର ଥିବା ଶୀର୍ଷ ସଂଖ୍ୟା। କୋନ୍ କହିଲେ ଜାଣିଛ ନା ନାଇଁ? ଆଇସ୍କ୍ରିମ୍, ତମେ ଯେଉଁ ମୁଢ଼ି ଖାଇଥାଅ ସେଇ କୋନ୍। ତ ଏଇଟା ସବୁ ଗୋଟେ ଗୋଟେ କୋନ୍, କାହାଲି, ଏଇଟା ସବୁ ଗୋଟେ ଗୋଟେ କୋନ୍ ଆକୃତି। ତ କୋନ୍ରେ କେତେଟା ଶୀର୍ଷ ଅଛି? ଯେମିତି ଶୀର୍ଷ କହିଲେ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ଥାଏ, ଠିକ୍ ସେମିତି କୋନ୍ର କେତେଟା ଶୀର୍ଷ ବିନ୍ଦୁ ଅଛି? କେତେଟା ଅଛି ଜାଣିଥିବ ନିହାତି ଭାବେ।
ତ ଏଠି ସଠିକ ଉତ୍ତର ହେଇଯିବ ଆମର କେତେଟା ଅଛି? କେବଳ ଗୋଟିଏ ମାତ୍ର ଅଛି। ଦେଖ, ଏଠି କେବଳ ଗୋଟିଏ ମାତ୍ର ଅଛି। 1040ର ପୂର୍ବ ସଂଖ୍ୟା କେତେ? ପୂର୍ବ ସଂଖ୍ୟା ଆମେ ପଢ଼ିଛେ, 50ର ପୂର୍ବବର୍ତ୍ତୀ ସଂଖ୍ୟା 49, ଗୋଟେ କମ୍। ଠିକ୍ ସେମିତି ଏଠି କହିଛି 1040ର ପୂର୍ବ ସଂଖ୍ୟା କେତେ? 1040ରୁ ଗୋଟେ କମ୍ କରିଦେବ, କେତେ ହେବ ସେଟା ଏଠି ଆମେ ଲେଖିଛେ, କରିଛେ ନା ନାହିଁ? ଯେଉଁମାନେ ସଠିକ ଉତ୍ତର କରିଛ ତାଙ୍କର ଠିକ୍ ହେବ। ଯେଉଁମାନେ ଏଠି ଲେଖିଛ 40ର ପୂର୍ବଟା 39, 1039 ଯେଉଁମାନେ ଲେଖିଛ ତାଙ୍କର ଏଟା ସଠିକ ଅଛି, ନହେଲେ ବାକିମାନଙ୍କର ଭୁଲ ଅଛି। 1 ନମ୍ବର ପ୍ରଶ୍ନ, 4237, 4247, 4257, ତାପରେ କେତେ ହେବ? କେମିତି ଜାଣିବ ନା ଗୋଟେରୁ ଗୋଟେକୁ କେତେ କ୍ରମ ବଢ଼ିଛି ଯଦି ବାହାର କରିପାରିବ ତାହେଲେ ଜାଣିପାରିବ। ତ ଏଠି ଦେଖ, 237 ପରେ 247 ପରେ 257, ଏଠି ଦଶକ ଅଙ୍କ ସଂଖ୍ୟା ପରିବର୍ତ୍ତନ ହେଉଛି, ବାକି ସବୁ ସମାନ ଅଛି। ଏଠି 3 ଥିଲା, 4 ଥିଲା, 5 ଥିଲା, ତାପରେ କେତେ ଆସିବ? 6 ଆସିବ। ତ ଆମେ ଏଠି ଯେଉଁମାନେ ଲେଖିଛ 10 10 ଅଧିକ କରିକି ତାଙ୍କର ଉତ୍ତର ସଠିକ ହେବ 4267। ଏତିକି ଯେଉଁମାନେ ଲେଖିଛ ତାଙ୍କର ସଠିକ ହେବ। ହେଲା, ଆଗକୁ ବଢ଼ିବା ଚାଲ। 3 ନମ୍ବର ପ୍ରଶ୍ନ, ଏଠି ଆସିଥିଲା ପ୍ରଶ୍ନଟା ଦେଖ, ପୁରା ପ୍ରଥମ ପାଠରୁ ହିଁ ପ୍ରଶ୍ନ ଆସିଛି। ଆୟତ ଘନର ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ମିଶିକି କେତେ? ପ୍ରଶ୍ନଟାକୁ ବୁଝ। ଏଠି ବହୁତ ପିଲା ଆମର ଭୁଲ କରିଦେଇଛ ତମେମାନେ। ମୋତେ ବହୁତ ଜଣ ମେସେଜ କରିଥିଲେ, ସାର୍ ଏଇ ପ୍ରଶ୍ନର ଉତ୍ତର କ'ଣ ହେବ, ଆଉ ଏଟା ଆମେ 12 ଲେଖିଛୁ, ଠିକ୍ ହେବ କି? ତ ଦେଖିବା ଚାଲ। ଆୟତ ଘନ କହିଲେ ପିଲାମାନେ ଯେଉଁଟା ଇଟା ବାକ୍ସ, ଏଟା ଗୋଟେ ଗୋଟେ ହେଉଛି ଆୟତ ଘନ। ଏଇଟା ମନେକର ହେଇଗଲା ଆମର ଆୟତ ଘନ ହେଲା, ବକ୍ସ ଭଳିଆ ହେଇଛି ନା ନାହିଁ? ତ ଏଇଟା ଗୋଟେ ହେଇଗଲା ଆମର କିଣ ଆୟତ ଘନ। ପ୍ରଥମେ ଏହାର ଧାର ନିର୍ଣ୍ଣୟ କରିବା। ଧାର କେତେଟା ହେବ? ଉପରେ 1, 2, 3, 4, ତଲେ ପୁଣି 4, 4 4 8, 9, 10, 11, 12। କେତେଟା ଧାର ହେଲା ପିଲାମାନେ? 12ଟି ଧାର ହେଲା। ଏବେ ଶୀର୍ଷ କୁହ କେତେଟା ହେଲା? 1, 2, 3, 4, 5, 6, 7, 8। ଧାର ଆମର ଶୀର୍ଷ ହେଇଗଲା 8। ସବୁ ମିଶିକି କେତେ ହେଲା? ଧାର ସଂଖ୍ୟା ଶୀର୍ଷ ସଂଖ୍ୟା ମିଶିକି କେତେ ହେଲା? ଯେ 12 ଆଉ 8 20। ବୁଝିଲା? ଯେଉଁମାନେ 12 ଲେଖିଛ ତାଙ୍କର ଭୁଲ ଅଛି, କାରଣ କେବଳ ଧାର ସିନା 12 ଅଛି, କିନ୍ତୁ ଧାର ଓ ଶୀର୍ଷ ମିଶିକି ପଚାରିଛି ଏଠି। ଖ ନମ୍ବର, କେଉଁ ଘନ ବସ୍ତୁର ତିନୋଟି ପାର୍ଶ୍ୱ ଅଛି? ଏଇଟା ଡିଫିକଲ୍ଟ ପ୍ରଶ୍ନ ଥିଲା, ବହୁ ଜଣ ଭୁଲ କରିଦେଇଛନ୍ତି। ୟାର ସଠିକ ଉତ୍ତରଟି ହେବ ସିଲିଣ୍ଡର। ସିଲିଣ୍ଡର ଆକୃତି, ବା ଯଦି ତୁମେ ଏଠି ଲେଖିବ ଚକ୍, ଯଦି ବସ୍ତୁ କହିଛି ଚକ୍ ଲେଖିଲେ ବି ହେବ। କାରଣ ଦେଖ, ମନେକର ଏଇଟା ଗୋଟେ ଚକ୍ ଆମର, ୟାର କେତୋଟି ପାର୍ଶ୍ୱ ଅଛି? ଏଇଟା ଗୋଟେ ପାର୍ଶ୍ୱ, ଏଇଟା ଗୋଟେ ପାର୍ଶ୍ୱ, ଦୁଇଟା ହେଲା, ଏଇଟା ସମ୍ପୂର୍ଣ୍ଣ ଭାବେ ଏଇଟା ଗୋଟେ ହେଲା, ଟୋଟାଲ ତିନୋଟି ପାର୍ଶ୍ୱ ହେବ। ସିଲିଣ୍ଡର ଆକୃତିର ତିନୋଟି ପାର୍ଶ୍ୱ ଥାଏ, ଯାହାକି ଚକ୍ ଆମେ ଏଠି ଲେଖିପାରିବା। ହେଲା। ଗ ନମ୍ବରଟା, ଦଶକ ଘରେ 9, ହଜାର ଘରେ 1 ଥିବ ଗୋଟେ ସଂଖ୍ୟା ଲେଖ। ବୁଝୁଛି? ଆମେ ଗୋଟେ ସଂଖ୍ୟା ଲେଖିବା, 4 ଅଙ୍କ ବିଶିଷ୍ଟ ସଂଖ୍ୟା, 1, 10, ଶତ, ହଜାର। ତ ଏଠି କହିଛି ଦଶକ ଘରେ 9, ଆମେ ଏଠି କେତେ ଲେଖିଦେବା? 9। ହଜାର ଘରେ କେତେ ଲେଖିବା? 1। ବାକି ନିଜ ହିସାବରେ ବାକି ଜିନିଷ ଲେଖିବ। ବୁଝିପାରିଲ ନା ନାଇଁ? ଏଠି 1, 10, ଶତକ ବା ଶତ, ହଜାର। ପ୍ରଶ୍ନ ଆମକୁ କହିଛି ହଜାର ଘରେ 1 ଲେଖିଦେବା, ଦଶକ ଘରେ 9 ଲେଖିଦେବା। ଏଠି ମନ ଇଚ୍ଛା ତୁମେ ଯାହା ହେବ ଲେଖିଛ। ତ ଏଟା ଯିଏ ଲେଖିଛି ତାର ଉତ୍ତର ସଠିକ ହେବ। ଅନ୍ୟ ସଂଖ୍ୟା ବି ହେଇପାରିବ, କେବଳ ହଜାର ଘରେ 1 ଥିବା ଦରକାର ଆଉ ଦଶକ ଘରେ 9 ଥିବା ଦରକାର। ଘ ନମ୍ବରଟା, 4 10 4 ଠାରୁ କେତେ ଅଧିକ? ପ୍ରଶ୍ନଟା ପିଲାମାନେ ବୁଝିପାରିନ, ଭୁଲ କରିଦେଇଛ। ତ ଏଠି କ'ଣ କହିଛି? 4 10 କହିଲେ କେତେ? 40। 4 ଠାରୁ କେତେ ଅଧିକ? 40ଟା 4ରୁ କେତେ ଅଧିକ? ବୁଝୁଛି? 40ଟା ଆମର 4 ଠାରୁ କେତେ ଅଧିକ? କ'ଣ କରିଦେବା? ବିଯୋଗ କରିଦେବା। 36 ହେବ ସଠିକ ଉତ୍ତର। 1 ନମ୍ବର କହିଛି 905ରେ କେତେ ଯୋଗ କଲେ ଯୋଗଫଳ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? 905ରେ ଆମେ କେତେ ଯୋଗ କଲେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999 ହେବ? କେତେ ଯୋଗ କଲେ 99 ହେବ? 5ରେ କେତେ ଯୋଗ କଲେ 99 ହେବ? କେତେ ଯୋଗ କରିବା ନା 94। 94 ଯୋଗ କଲେ 99 ହେବ। ତ ଏଠି ଆମେ ଲେଖିଦେବା 94। ୟାକୁ ଯଦି ଆଉ ଟିକେ ସହଜରେ କରିବ, 999 ବିଯୋଗ 905 କରିଦେବ, ହେଲା। ତ ଆମେ ଉତ୍ତର ପାଇଯିବା।
ଓକେ, ପ୍ରଶ୍ନ ନମ୍ବର ଚ, 7805କୁ ବିସ୍ତାରିତ ରୂପରେ ଲେଖ। ବୁଝିହେଉଛି? ବିସ୍ତାରିତ ରୂପରେ ଲେଖିବା। କେମିତି ବିସ୍ତାରିତ ରୂପରେ ଲେଖିବା? ବିସ୍ତାରିତ ରୂପରେ 7000 ଯୋଗ 800 ଯୋଗ 0 ଯୋଗ 5 କରିଛ ନା ନାହିଁ? ଯେଉଁମାନେ ଏତିକି କରିଛ, ତାଙ୍କ ଉତ୍ତର ସଠିକ୍ ଅଛି। ଆଗକୁ ବଢ଼ିବା ଏବେ। ପ୍ରଶ୍ନ ନମ୍ବର 4, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ଆଉ ସେଗୁଡ଼ିକର ନାମ କ'ଣ କ'ଣ? ରେଖାଖଣ୍ଡର ଦୈର୍ଘ୍ୟ ମାପ ପାଠରେ ଅଛି। ଟୋଟାଲ ପ୍ରଥମେ କୁହ କେତୋଟି ରେଖାଖଣ୍ଡ ଅଛି? 1, 2, 3, 4, ଚାରୋଟି ରେଖାଖଣ୍ଡ ଅଛି। ବୁଝିପାରୁଛ? ସେମାନଙ୍କର ନାମ କ'ଣ? ନାମ କ'ଣ କେମିତି ଜାଣିବ? ଏଇଟା ଆମେ ନାମ ଯେତେବେଳେ ବି ରେଖାଖଣ୍ଡର ନାମ ଲେଖିବ, ଉପରେ ରେଖାଖଣ୍ଡର ଚିହ୍ନ ଦେବାକୁ ଭୁଲିବ ନାହିଁ। କ ଖ ଗୋଟେ ରେଖା, ଖ ଗ ଗୋଟେ ରେଖା, ଏମିତି କରିଛ ସମସ୍ତେ ତ? ଚାରୋଟି ରେଖାଖଣ୍ଡର ନାଁ ଏଠି ଲେଖିଦେବ। ଖ, 5 ସେଣ୍ଟିମିଟର ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କର। ସମସ୍ତେ ଜାଣିଛ ରେଖାଖଣ୍ଡର ଦୈର୍ଘ୍ୟ କେମିତି ଅଙ୍କନ କରିବା। ପ୍ରଥମେ ଆମକୁ କ'ଣ ଦରକାର ପଡ଼ିବ? ଗୋଟେ ସ୍କେଲ୍ ଦରକାର ପଡ଼ିବ। ସ୍କେଲ୍ ନେଇଥିଲ ନା ନାହିଁ? ଯେବେ ବି ଗଣିତ ପରୀକ୍ଷା ଆଗକୁ ଦେବାକୁ ଯିବ, ସ୍କେଲ୍, ପେନସିଲ୍, ପ୍ରୋଟ୍ରାକ୍ଟର ନେଇକି ଯିବ। ତ ପ୍ରଥମେ ସ୍କେଲ୍ ରଖିଦେଲେ, ପେନସିଲ୍ ଧରିଲେ, ଶୂନ ଜାଗାରେ ଗୋଟେ ଡଟ୍ କରିଦେଲେ, ଆଉ 5 ଯେଉଁଠି ଥିବ ସେଠି ଗୋଟେ ଡଟ୍ କରିଦେଲେ, ଆଉ କ'ଣ କରିଦେଲେ? ଏମିତି ଗାର ଟାଣିଦେଲେ, ଆଉ ଏଠି ଲେଖିଦେବେ, ତାର ନାଁଟା ଦେଇଦେବା, ଯାହା ନାଁ ଦେବା, ଏ ବି 5 ସେଣ୍ଟିମିଟର। କରିଛ ଏମିତି? ଏମିତି କରିଛ ଯଦି ସଠିକ୍ ଅଛି। ଗ ନମ୍ବର, ପାଖ ଚିତ୍ରର ପରିସୀମା ନିର୍ଣ୍ଣୟ କର। ପରିସୀମା ପଢ଼ିଛେ ଆମେ ଯେ ସବୁ ବାହୁର ଦୈର୍ଘ୍ୟ ମାପି ଦେବାକୁ ବା ମିଶାଇ ଦେବାକୁ କହିଥାଉ ପରିସୀମା। ତ କେତେ ହେବ ପରିସୀମା? ସବୁକୁ ମିଶାଇ ଦେଲେ ଏଠି 3 ମିଶେଇବ, 5 ସେଣ୍ଟିମିଟର ମିଶିଯିବ, 4 ସେଣ୍ଟିମିଟର ମିଶିଯିବ, କେତେ ହେଇଗଲା? ଏଠି ଆମେ ଲେଖିଦେବା ଏତିକି ସେଣ୍ଟିମିଟର ହେଲା। ବୁଝିପାରିଲ? କରିଛ? କେତେ କରିଛ? 5 3 8 4 12। କେଉଁମାନେ 12 ସେଣ୍ଟିମିଟର ଲେଖିଛ ଟିକେ କମେଣ୍ଟ କରିଦିଅ, ତାଙ୍କର ଏଠି ସଠିକ୍ ହେବ। ଘ ନମ୍ବରଟା କହିଛି 100 ଲେଖାଏଁ ଅଧିକ କରିକି ଲେଖ। ଆଗକୁ 100 100 ବଢ଼ି ବଢ଼ି ଚାଲ। 5357, 100 ଅଧିକ କରିଦେବା, ପୁଣି ଏଠୁ 100 ଅଧିକ କରିଦେବା। ତାହେଲେ କେତେ କେତେ ଲେଖିଛ ସମସ୍ତେ? 300 ପରେ 400, 400 ପରେ 500। ବୁଝିଲା? 5457, 5557, ଏତିକି କରିଥିଲ ନା ନାଇଁ? ୱ ନମ୍ବରଟା, ସବୁଠାରୁ ବଡ଼ ସଂଖ୍ୟାରେ ଗୋଲ ବୁଲାଅ, ସବୁଠାରୁ ସାନ ସଂଖ୍ୟାରେ ବକ୍ସ କର, ଆୟତ ଚିତ୍ର କର। ସମସ୍ତେ ଜାଣିଛେ ବଡ଼ ସଂଖ୍ୟା ସାନ ସଂଖ୍ୟା ଆମେ କେମିତି ନିର୍ଣ୍ଣୟ କରିବା। ତ ନିଶ୍ଚିତ ଭାବେ ସମସ୍ତେ ସଠିକ୍ କରିଥିବ ଆଶା କରୁଛି ମୁଁ। ତ ପ୍ରଥମେ ବଡ଼ ସଂଖ୍ୟା ଦେଖିବା। ବଡ଼ ସଂଖ୍ୟାରେ 7000 ଅଛି, 7000 ଅଛି, 7348, 7345, କିଏ ବଡ଼? 7348। ତାକୁ ଗୋଲ ବୁଲେଇବା, ବୃତ୍ତ କରିବା। ସବୁଠାରୁ ସାନ ବାହାର କରିବା, 3578, 3571, କିଏ ସାନ ହେବ? ନିଶ୍ଚିତ ଭାବେ 3571। ତ ୟାକୁ ଆମେ କ'ଣ କରିବା? ଆୟତଚିତ୍ର କରିବା। 6 ନମ୍ବର, ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। ୟା ପରେ ପରେ କେତେ କେତେ ଆସିବ ତାକୁ ଆମେ ଲେଖିବା। ତ ନିଶ୍ଚିତ ଭାବେ ଠିକ୍ କରିଥିବ ପିଲାମାନେ। ତ ଦୁଇଟି ସଂଖ୍ୟା ପରବର୍ତ୍ତୀ କେତେ ହେବ? 698 ପରେ ଗୋଟେ 699, ୟା ପରେ କେତେ ହେବ? 700। କିଛି ପିଲା ଭୁଲ କରିଛନ୍ତି, 6 ଏମିତି 600 କରିଦେଇଛନ୍ତି, ଏଇଟା ଭୁଲ ହେବ, ହେଲା 700 ହେବ ସଠିକ୍ ଉତ୍ତର। ବିୟୋଗ ଫଳ, ବିୟୋଗ ଫଳ ତ ସମସ୍ତେ ସଠିକ୍ କରିଥିବ ଯେଉଁମାନଙ୍କୁ ବିୟୋଗ ଆସୁଛି। ଏତିକିରୁ ଏତିକି ବିୟୋଗ କରିଦେଲେ ଯେତିକି ହେବ ଏଠି ଉତ୍ତର ଲେଖିବା। ଏଠି ଦୁଇଟା ବକ୍ସ ଦେଇଛି, ଗୋଟେ ଆମେ ଲେଖିବା। 1053କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? ତ ୟା ପୂର୍ବରୁ କ୍ଲାସ୍ରେ ମୁଁ କହିଥିଲି, ତ ଉତ୍ତରଟା କହିଦେଉଛି ଏଠି 5310 ହେବ ବୃହତ୍ତମ, କ୍ଷୁଦ୍ରତମ ହେବ 1035। ଯେଉଁମାନେ କରିଛ ସଠିକ୍ ଅଛି। 5 ନମ୍ବର ପ୍ରଶ୍ନ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଗୋଟିଏ କାରଖାନାରେ ସୋମବାର ଦିନ ଏତିକି, ମଙ୍ଗଳବାର ଦିନ ତାଠାରୁ ଅଧିକ ଏତିକି ପେନସିଲ୍ ହେଇଥିଲା, 2 ଦିନରେ ମୋଟ କେତେ ହେଇଥିଲା? ତ ପ୍ରଥମ କଥା ଦେଖ, ସୋମବାର ଦିନ ଆମର ହେଇଛି କେତେ? 3218ଟି। ଆଉ ମଙ୍ଗଳବାର ଦିନ କେତେ ହେଇଛି? ମଙ୍ଗଳବାର ଦିନ କେତେ ହେଇଛି ଯେ 3218ରୁ 1235ଟି ଅଧିକ ହେଇଛି, ମାନେ ସୋମବାର ଦିନ ଠାରୁ ଏତିକି ଅଧିକ। ତାହେଲେ ଦୁଇଟାକୁ ମିଶେଇକି ଯେତେ ବାହାରିବ ଆମେ ଲେଖିଦେଲେ। ତାପରେ ପ୍ରଶ୍ନ ପଚାରିଛି ଦୁଇଟା ଦିନରେ ମିଶିକି କେତେ, ତାହେଲେ ସୋମବାର ଦିନ ଆଉ ମଙ୍ଗଳବାର ଦିନ ଯେତେ ବାହାରିଥିବ ତାକୁ ମିଶେଇକି ଯଦି କରିଛ ଉତ୍ତର, ତାହେଲେ ତୁମର ସଠିକ୍ ଅଛି। ଖ ନମ୍ବର କହିଛି, ଗୋଟିଏ ଆୟତକାକୃତି ଚଟାଣ ଅଛି ଯାହାର ଦୈର୍ଘ୍ୟ 9 ମିଟର, ପ୍ରସ୍ଥ 5 ମିଟର, ତାହେଲେ ପରିସୀମା କେତେ ହେବ? ପରିସୀମା ଜାଣିଛ ସମସ୍ତେ, ଆୟତ ଚିତ୍ରର ପରିସୀମା ଆମେ କେମିତି ନିର୍ଣ୍ଣୟ କରିବା? ତ ଏଟା ନିଜେ ସମସ୍ତେ ଏବେ ମୋତେ କମେଣ୍ଟ କରିକି ଜଣାଅ ଯେ ପରୀକ୍ଷାରେ କିଏ କ'ଣ ଲେଖିଛ। ଏଟା ହେଉଛି ପରିସୀମା। କ୍ଷେତ୍ରଫଳ କହିଲେ ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଏଠି ଲେଖିକି ମୋତେ କହିବ ଯେ ସାର୍, ପରିସୀମା ଏତିକି ଲେଖିଛୁ ଆମେ ଆଉ କ୍ଷେତ୍ରଫଳ ଏତିକି ଲେଖିଛୁ। ହେଲା, ଠିକ୍ ଅଛି। ଏତିକି ପ୍ରଶ୍ନ ପଡ଼ିଥିଲା। ଦେଖିବା କେଉଁମାନେ କେତେ ମାର୍କ ରଖିଲ ଏଥର ପରୀକ୍ଷାରେ ଜଣାପଡ଼ିଯିବ। ଭଲ କରିଥିବ ନିଶ୍ଚିତ ଭାବେ। ତ ଆଗକୁ ବି ଯେଉଁ ଯେଉଁ ପରୀକ୍ଷା ଅଛି, ଟିକିଏ ଆଗୁଆ ପଢ଼ିବ ଆଜି, ହେଲା। ବହି, ସ୍କୁଲ ବହି ଟିକେ ଅଭ୍ୟାସ କରିନେବ ଆଉ ପରୀକ୍ଷାରେ ଭଲ କରିବ। ଆଉ ପରୀକ୍ଷା କଥା କିଛି ନାହିଁ, ଯାହା ଶିଖୁଛ ଏଇଟା ମନେ ରଖ, ହେଲା। ଏଇଟା ମନେ ରଖ ଯେ ପୂର୍ବ ସଂଖ୍ୟା କ'ଣ, ପର ସଂଖ୍ୟା କ'ଣ, ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ, ବଡ଼ ସଂଖ୍ୟା, ସାନ ସଂଖ୍ୟା, ଯୋଗ ବିଯୋଗ, କୋଣ, ରେଖାଖଣ୍ଡ, ରଶ୍ମି ସବୁକୁ ଟିକେ ଟିକେ ଅଭ୍ୟାସ କରିନିଅ। ଦେଖିବା ନେକ୍ସଟ କ୍ଲାସ୍ରେ। Thank you.